ଖାଲି ଜଳେଶ୍ୱର କାହିଁକି, ସାରା ଓଡ଼ିଶାରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ବ୍ରାଉନସୁଗାର କାରବାର। ରାଜ୍ୟର ଯୁବପିଢ଼ି କିଭଳି ଧଳା ଜହର ଦ୍ୱାରା କବଳିତ ହେଉଛନ୍ତି, ବିଧାନସଭାରେ ରଖାଯାଇଥିବା ତଥ୍ୟ ତା ଉପରେ ଆଲୋକପାତ କରିଛି। ଗୃହରେ ରଖାଯାଇଥିବା ତଥ୍ୟ ଅନୁସାରେ 2019ରେ ରାଜ୍ୟରୁ 5 କିଲୋଗ୍ରାମ 610 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ତେବେ 2020ରେ ବ୍ରାଉନସୁଗାର ସିଜର ପରିମାଣ 39 କିଲୋ 452କୁ ବୃଦ୍ଧି ପାଇଥିଲା। ତେବେ ଚିନ୍ତାର ବିଷୟ ହେଉଛି, ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ରାଜ୍ୟରୁ 45 କିଲୋ 282 ଗ୍ରାମ ବ୍ରାଉନସୁଗାର ଜବତ ହୋଇସାରିଲାଣି। ଏପଟେ ଡ୍ରଗ୍ସ ମାଫିଆଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି ଏସ୍ଟିଏଫ୍। ନିକଟରେ ଖୋର୍ଦ୍ଧାର ଡ୍ରଗ୍ସ ମାଫିଆ ସୋମନାଥ ଭୁଜବଳର 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଥିଲା। ସେହିପରି ଆନ୍ତରାଜ୍ୟ ଡ୍ରଗ୍ ମାଫିଆ ଶେଖ ସମିରୁଦ୍ଦିନ ଓରଫ ଟକଲୁ ରାଜାର 2 କୋଟି ଟଙ୍କାର 11ଟି ପ୍ଲଟ୍ ଏବଂ 80 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍କୁ କୋଲକାତା କମ୍ପିଟେଟିଭ୍ ଅଥରିଟିକୁ ବାଜ୍ୟାପ୍ତି ପାଇଁ ଚିଠି ଲେଖିଛି ଏସ୍ଟିଏଫ୍। ନିୟମିତ ଚଢ଼ାଉ ସାଙ୍ଗକୁ ଡ୍ରଗ୍ସ କାରବାର ଉପରେ ଅଙ୍କୁଶ ଲଗାଇବା ଲାଗି ଅଭିଯାନ ଜାରି ରଖିଛନ୍ତି ପୋଲିସ, ଅବକାରୀ ବିଭାଗ ଏବଂ ଏସ୍ଟିଏଫ୍। ତେବେ ଏହା ସତ୍ତ୍ୱେ ମଧ୍ୟ ଯେତିକି ଡ୍ରଗ୍ସ ଜବତ ହେଉଛି, ତାହା ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଉଛି। ପୋଲିସ ଏବଂ ଅବକାରୀ ବିଭାଗ ଯେତେ ସତର୍କ ହେଲେ ମଧ୍ୟ ଡ୍ରଗ୍ସ ମାଫିଆ ନୂଆ ନୂଆ ଉପାୟରେ ସେମାନଙ୍କୁ ଚକମା ଦେବାରେ ସଫଳ ହେଉଛନ୍ତି। ମାଫିଆଙ୍କ ଆନ୍ତରାଜ୍ୟ ଲିଙ୍କ ବେଆଇନ ନିଶା କାରବାର ନିୟନ୍ତ୍ରଣ ରାସ୍ତାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ବେଆଇନ ଡ୍ରଗ୍ସ କାରବାର ରାଜ୍ୟ ପାଇଁ ବଡ଼ ବିପଦ ସାଜିଥିବା ବେଳେ ଏହାକୁ ରୋକିବା ଲାଗି ପୋଲିସ ଏବଂ ଅବକାରୀ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ସାଙ୍ଗକୁ ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିବାର କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।